ମହିଳାଙ୍କୁ ଆତ୍ମନିର୍ଭର କରାଇବ କଷ୍ଟମ ହାୟରିଂ କେନ୍ଦ୍ର। ଗ୍ରାମାଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ କିଛି ଯୋଜନା ହାତକୁ ନେଉଛନ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ କଣାସ ଗଡ଼ସାନପୁଟ ଲୋକପାଳଠାରେ ଏକ କଷ୍ଟମ ହାୟରିଂ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି।
ନିଜ ଗାଁ ପାଇଁ, ନିଜେ ଖାଇବା ପାଇଁ ତେଲ ବାହାର କରିବେ। ସେକେଣ୍ଡ ହେଉଛି ତାର ପାଖାପାଖି ଗାଁରେ ଏଇ ତେଲ ସେ କରିକି ବିକ୍ରି କରିପାରିବେ ଏବଂ ତାପରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ବଡ଼ ଆକାରରେ ଗୋଟା ଭାରତବର୍ଷେ ସେ ତେଲ ବିକ୍ରି କରିପାରିବେ। ସେମିତି ହଉ। ଆମର ମେନ୍ ଟାର୍ଗେଟ୍ ହେଉଛି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ। ଆଜି ତାର ଫାଷ୍ଟ ଡେ। ଫାଷ୍ଟ ଡେ ଆମେ ଚାହୁଁଛି କି ସେ ସଫଳ ହଉ। ମୁଁ ଧନ୍ୟବାଦ ଦେବି ଆମର ସବୁ କୋଲାବୋରେଟର, ସବୁ ମହିଳାମାନଙ୍କୁ ଆଉ ମିଡ଼ିଆମାନଙ୍କୁ, ଯେ ମିଡ଼ିଆ ଆମର ବନ୍ଧୁ ଆସିକି ଆଜି ଆମର ଯେ ନ୍ୟୁଜ୍, ସେ ନ୍ୟୁଜ୍ଟା ଗୋଟା ଓଡ଼ିଶାରେ ସେ ପ୍ରଚାର କରିବେ। ସେ ପ୍ରଚାର କରିବା ପାଇଁ ଆମକୁ ଦେଖିକି ଆଉ ଅଲଗା ସଂସ୍ଥାନ, ଅଲଗା ଗାଁ ସେମିତି ଉଦ୍ୟୋଗ ନେବେ, ନେଇକି ଆମର ଷ୍ଟେଟ୍କୁ, ଆମର ଓଡ଼ିଶା ଷ୍ଟେଟ୍କୁ ବି ଆଗେ ବଢ଼ାଇବା ପାଇଁ ଭଲ କରିବେ।
ଏମ୍ୟୁ ସାଇନ୍ରେ ମୁଁ ଚାହୁଁଛି, ଯେଉଁ ମହିଳାମାନେ ସମସ୍ତେ ତାଙ୍କର ସମୟ ଅପବ୍ୟବହାର କରୁଥିଲେ, ଏଇ ତେଲପୋଡ଼ା ମେସିନ୍, ଏ ତେଲରେ ଏଥିରେ ଚିନାବାଦାମ ଆମ ଅଞ୍ଚଳରେ ବହୁତ ର ମଟେରିଆଲ୍ ସେଠି ବହୁତ ଆଭେଲେବୁଲ୍ ଅଛି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ତାଙ୍କ ସହିତ ବି ସ୍ୱରକୁ ସ୍ୱର ମିଳାଇକି କହୁଛି, ଏ ଅର୍ଗାନାଇଜେସନ୍ ଦ୍ୱାରା, ଏଇ ଯେଉଁ ମେସିନ୍ ଆଜି ଯେଉଁ କମ୍ପାନୀ ଦ୍ୱାରା ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ, ସମୟକୁ ଏଇ ବାଟେ ଦେବେ। ଏମାନଙ୍କର ଯେଉଁ ପଇସା ପତ୍ରର ଅସୁବିଧା ରହୁଛି ପିଲାମାନଙ୍କୁ ପାଠ ପଢ଼ାଇବାରେ, କାରଣ ଯେହେତୁ ଆମେ ଗାଁ ଗହଳିର ଲୋକ, ମହିଳାମାନଙ୍କ ପାଖରେ ପଇସାର ଅଭାବ ଥାଏ। ମୁଁ ଆଶା କରୁଛି ଏ କମ୍ପାନୀ ଦ୍ୱାରା ମହିଳାମାନେ ସମସ୍ତେ ନିଶ୍ଚିତ ସକ୍ସେସ୍ ହେବେ ବୋଲି ଆଜି ଏ ମାଆଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ରାମାଞ୍ଚଳର ମହିଳାଙ୍କ ପରସ୍ପର ମଧ୍ୟରେ ସହଯୋଗ ରହିଲେ ମହିଳା ସଶକ୍ତିକରଣ ଲକ୍ଷ୍ୟ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ନିଷ୍ଠା ଓ ଏକାଗ୍ରତା ରଖି କାମ କରିଲେ କାମ ସହଜ ହୋଇଥାଏ। ମିଳୁଥିବା ସୁଯୋଗର ସଦୁପଯୋଗ କଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରର ନିର୍ଦ୍ଦେଶକ। ବିଶେଷ କରି କଣାସ ବ୍ଲକର ଦଳିତ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ ଅଧୀନସ୍ଥ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା କଣାସ ବ୍ଲକ ଗଡ଼ସାନପୁଟ ଲୋକପାଳ ଗ୍ରାମରେ ଦଳିତ କୃଷି ମହିଳାଙ୍କ ସଶକ୍ତିକରଣ ପାଇଁ ଏକ କଷ୍ଟମ ହାୟରିଂ କେନ୍ଦ୍ର ଉଦ୍ଘାଟନ ହୋଇଛି।
हमारे संस्थान की तरफ से लोकपाल गांव में ऑयल एक्सट्रैक्शन प्लांट का कस्टम हायरिंग सेंटर के तहत इसका यहाँ स्थापना किया गया है। उद्देश्य यह है कि लोकपाल और आसपास में चिनिया बादाम के बड़े पैमाने पर खेती होती है, लेकिन यहाँ कहीं भी ऑयल एक्सट्रैक्शन प्लांट नहीं है। और कृषक महिलाओं ने, हम जब हमने इनके साथ काम कर रहे थे तो हमें ये जानकारी मिली कि ये इस काम को भी कर सकती हैं। तो इसी के अंतर्गत हमारा जो संस्थान है, उसमें SC ST का शेड्यूल कास्ट सब प्लान के तहत एक मशीन का यहाँ स्थापना किया गया है। और उद्देश्य ये है कि इसी जो चिनिया बादाम यहाँ प्रोडक्शन होता है, इसका यहाँ ऑयल एक्सट्रैक्ट करके पहले लोकली यहाँ सेल करेंगे और बाद में इसे डिजिटल माध्यम के FSSAI licence लिया जाएगा, GST number लिया जाएगा। इसे SHG के माध्यम से हम डिजिटल प्लेटफॉर्म के माध्यम से, जिसे मार्केटिंग प्लेटफॉर्म अमेजन, उसके तहत सेल करेंगे। और बड़े जो लॉन्ग टर्म हमारा उद्देश्य है कि महिलाओं को फार्मर प्रोड्यूसर ऑर्गेनाइजेशन के माध्यम से संगठित करके उनके सतत रोजगार के लिए इसमें सहयोग करेंगे।
ଏହି ଉଦ୍ଘାଟନ ଅବସରରେ ଏହି କଷ୍ଟମ ହାୟରିଂ କେନ୍ଦ୍ର କିପରି ଦଳିତ ମହିଳା ଚାଷୀମାନଙ୍କ ସଶକ୍ତିକରଣ କରିପାରିବ ଓ ସେମାନଙ୍କର ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବ, ସେ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାର ନିର୍ଦ୍ଦେଶକ।
କେନ୍ଦ୍ରରୁ ଆମକୁ ଗୋଟିଏ ବାଦାମ ପେଡ଼ା ମେସିନ୍ ଗ୍ରହଣ କରିଛନ୍ତି। ଆମେ 500 ମହିଳା ମିଶି ଆକୁ ଉନ୍ନତି କରିବୁ କେମିତି, ସେଇଟା ମନୋଭାବ ରଖୁଛି। ଆଜି 500 ମହିଳା ସମସ୍ତେ ମିଶି ଶପଥ ଗ୍ରହଣ କରୁଛୁ ଯେ ଆମେ ଆକୁ ଭାରତବର୍ଷରେ ଲୋକଲୋଚନକୁ ଆଣିବୁ। ଆମେ ଯେଉଁ ଗୋଷ୍ଠୀରୁ ବାଦାମ ଆଣିକି, କଞ୍ଚା ବାଦାମ ଆଣିକି, ତାକୁ ପେଶିକିରି ତାର ତେଲ ବାହାର କରିକି ତାକୁ ଆମେ ମାର୍କେଟିଂ ରୂପେ ବ୍ୟବହାର କରିବୁ। ICAR ସେବା ବିଶ୍ୱଜୀବ ସେବା ସଂଘ ଡାଇରେକ୍ଟର ଏବଂ ମ୍ୟାଡ଼ାମ୍ ସବିତା ମ୍ୟାଡ଼ାମ୍ କୃଷି
ଆଶା ଅଛି ଆପଣ ସ୍ୱାବଲମ୍ବୀ ହେଇପାରିବେ ଆଗାମୀ ଦିନରେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ହେଇପାରିବ। ସୋରିଷ, ନଡ଼ିଆ, ଏସବୁ ଆମେ କରିକି ତେଲ ବାହାର କରିକି ମାର୍କେଟିଂ।
ଅନେକ ସମୟରେ କୌଣସି ସୁବିଧା ନ ପାଇ ଗ୍ରାମାଞ୍ଚଳର ଚାଷୀମାନେ ଚାଷ କାର୍ଯ୍ୟ କରିବା ପାଇଁ ନିଜ ହାତ ତିଆରି କୃଷି ଉପକରଣ ବ୍ୟବହାର କରିଆସୁଥିଲେ। ଏବେ କିନ୍ତୁ ଏହି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଗ୍ରାମାଞ୍ଚଳର କୃଷି ପରିବାରକୁ ସହଜରେ କୃଷି ଯନ୍ତ୍ରପାତି ଏହି କେନ୍ଦ୍ର ମାଧ୍ୟମରେ ପାଇପାରିବେ। ସେଥିପାଇଁ ତୈଳପେଡ଼ା ଯନ୍ତ୍ର, ପାଣି ପମ୍ପ, ସ୍ପ୍ରେୟାର, ବିହନ ବିଶୋଧନ ଯନ୍ତ୍ର ଆଦି କୃଷି ଯନ୍ତ୍ରପାତି ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ମହିଳାମାନେ ଏହି କୃଷି ଯନ୍ତ୍ରପାତି ଗୁଡ଼ିକର ଦାୟିତ୍ୱ ନେବା ସହ କିପରି ବ୍ୟବହାର କରିବେ ତାହା ପ୍ରଶିକ୍ଷଣ ଦେବା ସହ ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଜଣାଇଥିଲେ।
କଷ୍ଟମ ହାୟରିଂ ସେଣ୍ଟରର ଉଦ୍ଘାଟନ କରାହେଲା। ତାର ଉଦ୍ଦେଶ୍ୟ ହେଉଛି ଆମର ଆମେ ଦେଖିଲୁ, ଆମର ସର୍ବେକ୍ଷଣ କରିକିରି ଦେଖିଲୁ, ଏଠାରେ ଚିନାବାଦାମ ପ୍ରଡକ୍ସନ୍ ବହୁତ ବେଶୀ ହେଉଛି, କିନ୍ତୁ ଆମର ଚାଷୀ ପରିବାରମାନେ କ'ଣ କରୁଛନ୍ତି, ତାକୁ ସିଧାସଳଖ ବାଦାମ ଆକାରରେ ବିକ୍ରି କରିଦେଉଛନ୍ତି, ଯେଉଁଥିରେ କମ୍ ପଇସା ଲାଭ ପାଉଛନ୍ତି। ତେଣୁ ଆମେ ଚିନ୍ତା କଲୁ ମହିଳାମାନଙ୍କର ଆର୍ଥିକ ଉନ୍ନତି ଦିଗରେ କେମିତି ସେମାନେ ଭ୍ୟାଲୁ ଏଡ଼ିସନ୍ କରିକିରି ବା ମୂଲ୍ୟଯୁକ୍ତ ଦ୍ରବ୍ୟ କିଛି କରିବେ। ତେଣୁ ବାଦାମର ତେଲ ପେଶିକିରି ସେମାନେ ବିକ୍ରି କରିବା ପାଇଁ ଆମେ ଚିନ୍ତା କରି ଏଠି ଗୋଟେ ତେଲ ପେଡ଼ା ମେସିନ୍ ଆମେ ଦେଇଛୁ। ସେଇଟା ଏଇ କଷ୍ଟମ ହାୟରିଂ ସେଣ୍ଟରରେ ରଖାଯାଇଛି ଏବଂ ଆଜି ତାର ଡେମନଷ୍ଟ୍ରେସନ୍ କରାହେଲା। ଏଠି ଆମର 500 ମହିଳା ଏକାଠି ଅଛନ୍ତି। ଆମର ସରକାରଙ୍କ ତରଫରୁ ଯେଉଁ SCSP programme ଚାଲିଛି, ତାରି ମାଧ୍ୟମରେ ଆମେ ମେସିନ୍ଟି ଦେଇଛୁ।
ଏହି ସଂସ୍ଥା ସାହାଯ୍ୟରେ କଣାସ ଅଞ୍ଚଳର ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରିବା ସହ ଆର୍ଥିକ ଅନଟନ ଦୂର ହେବ ଏବଂ ଦେଶ ତଥା ରାଜ୍ୟରେ ଏକ ଆଦର୍ଶ ବ୍ଲକ ଭାବେ ପରିଗଣିତ ହେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଆଶାବ୍ୟକ୍ତ କରିଛନ୍ତି। କଣାସରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।